ଆଜିର ଦିନଟା ଆରମ୍ଭ ହଉଛେ ସଖାଲର ଚା ଟୋଷ୍ଟ ନୁ। ଚା ପିଇ ସାରିକିରି ଇଟା ମୁଇଁ ଜଲଖିଆ ଲାଗି ସାବୁଦାନା ଉପମା ବନଉଥିଲି। ଆଉ ଇଟା ମୁଇଁ ଗାଧେଇ ପାଧେଇକିରି ଆସି ସାରିଥିଲି ନ, ଆଉ ପୂଜାପୂଜି ସାରିକିରି ଇଟା ମୁଇଁ ଲଞ୍ଚ ବନଉଥିଲି। ଆଜିର ଲଞ୍ଚରେ ମୁଇଁ ବନେଇଥିଲି ଜିରା ରାଇସ୍ ଆଉ ମଟର ପନିର ତରକାରୀ ଆଉ ତା ସାଙ୍ଗେ ଟମାଟର ଖଟା। ଯାଉଛୁ ଆମେ ଏଛେନିକା ଲଞ୍ଚ କରମୁ। ଆଉ ଏଇଟା ଆମେ ଏଛେନିକା ଲଞ୍ଚ କରୁଛୁଁ। ଆଉ ଲଞ୍ଚ କରି ସାରିକିରି ମୁଇଁ ଟିକେ ରେଷ୍ଟ କଲି। ଆଉ ରେଷ୍ଟ କରି ସାରିକି ଆମେ ଏଇଟା ମାର୍କେଟ ଆଡ଼େ ଯାଉଛୁ। ସଣ୍ଡେ ଥିଲା ତ କେନ୍ ଆଡ଼େ ଟିକେ ବୁଲି ବୁଲା ଗଲେ ଟିକେ ଭଲ୍ ଲାଗ୍ସି, ତ ହେଥିର୍ଲାଗି ଆମେ ଏଇଟା ମାର୍କେଟିଂ କରି ଯାଉଥିଲୁ। ଦେଖୁନ୍, ଏଇଟା ଆମର ସଣ୍ଡେ ମାର୍କେଟ ଲାଗିଛେ, ୱିକଲି ମାର୍କେଟ ଯେନ୍ଟା କି କହେସନ୍। ତାପରେ ଆମେ ଏଇଟା ଜିନ୍ସ ଦୁକାନକେ ଆସିଥିଲୁ, ସଞ୍ଜୁ ଦୁକାନରୁ ଯୁଡ଼େ ଜିନ୍ସ ନେଲେ। ତାପରେ ଆମେ ଆସି ଯାଇଥିଲୁ ବାଟା ଦୁକାନକେ ମୋର୍ ଲାଗି ଚପଲ ନେବାର୍ ଲାଗି, ଲେକିନ୍ କିଛି ଭଲ୍ କଲେକ୍ସନ୍ ନାଇଁ ଥିଲା। ତାପରେ ଆମେ ଆସି ଯାଇଥିଲୁ ଖାଦିମ୍ସକେ। ଖାଦିମ୍ସରେ ବି ମତେ କିଛି ଭଲ୍ ନାଇଁ ଲାଗଲା, ତ ଆମେ ଆଉ ଗୋଟେ ଦୁକାନକେ ଆସି ଯାଇଥିଲୁ। ଦେଖୁନ୍, ଏଇଟା ମୁଇଁ କିଛିଟା ଚପଲ ଟ୍ରାଏ କରୁଛେଁ, ଲେକିନ୍ ଇନେ ବି କିଛି ମତେ ଭଲ୍ ନାଇଁ ଲାଗଲା। ନୂଆ ଷ୍ଟକ୍ ନେକ୍ସଟ ୱିକ୍ରେ ଆସ୍ବା ବୋଲି କହିଲେ ଯେ ଆମେ ଫେର୍ ଘରକେ ୱାପସ୍ ଆସିଗଲୁ। ଘରକେ ଆସିକରି ଫେର୍ ମୁଇଁ ଚା ବନାଲି, ଚା ଆଉ ମିକ୍ସଚର୍ ଆମେ ଏନ୍ଜୟ କଲୁ। ଆଉ ଏନ୍ତା ଥିଲା ଆଜିର ଦିନ। କେନ୍ତା ଲାଗଲା ଆପଣମାନଙ୍କୁ? ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବେ।